ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମ ଝିଅର ପୂଜା ଚାଲିଥିଲା। ତ ପୂଜା ସାରିକି ଆମେ କିଛିଟା ଯାଇଥିଲୁ ଫଟୋ ଉଠାଇବାକୁ, କାହିଁକି ନା ମନ୍ଦିରର ଲୋକେସନ୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ଥରୁଟେ ଆପଣମାନେ ବି ଆସିବେ। ତାପରେ ମୁଁ ଖାଇବାରେ ବସି ପଡ଼ିଥିଲି। ଭାତ ଥିଲା, ଶାଗ, ଡାଲମା, ପୋଟଳ କଷା, ତାପରେ ଖଟା ଥିଲା, କ୍ଷୀରି ବି ଥିଲା। ତାପରେ ମୋତେ କେତେ ସମୟ ପରେ ଯାଇକି ଡାଲମା ମିଳିଲା, କିନ୍ତୁ ବହୁତ ମନ ଶାନ୍ତି କରିକି ମୁଁ ଖାଇକି ଆସିଛି। ତାପରେ ଏଠି ମୋ ମାମା ଖାଉଛି, ମୋ ମାଉସୀ ବି ଖାଉଛନ୍ତି ଏଠି। ମୋ ମାଉସୀ ବି ଥରଟେ ଦେଖିଦିଅନ୍ତୁ। ତାପରେ ମୋ ନାନୀ, ତାପରେ ମାଉସୀ, ତାପରେ ମୁଁ ତ ପେଟ ଫୁଲ୍ କରି ଖାଇଛି। ବାବାଙ୍କ ପୀଠକୁ ଆସିବ, ନ ଖାଇକି ଯିବ, ସେଇଟା କ'ଣ କେବେ ହେଇପାରିବ? ତାପରେ ଯାଇକି ଭାତ ଡାଲମା ହେବ, କ୍ଷୀରିଟା ନ ହେବ, ସେଇଟା କ'ଣ ହେବ କି? କ୍ଷୀରିର ଟେଷ୍ଟ ବହୁତ ବହୁତ ଭଲ ଲାଗିଲା। ପରିବାର ସହିତ ଆପଣମାନେ ବି ଥରୁଟେ ଆସନ୍ତୁ। ତ ମୋର ଖାଇବା ପିଇବା ସରି ମୁଁ ଚାଲିଲି ଆମ ଘରକୁ। ତ ଘରେ ଆସିକି ବହୁତ ହାଲିଆ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ thank you. ମନ୍ଦିରର ଲୋକେସନ୍ ଦେଇଦେଇଛି। ତ thank you.